ସମ୍ବଲପୁର ଜଳବନ୍ଦୀ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଚ୍ଚସ୍ତରୀୟ ବୈଠକ। ତେବେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତକୁ ଗୁରୁତ୍ୱ। ସମ୍ବଲପୁରରେ ବାରମ୍ବାର ଦେଖାଦେଉଥିବା ଜଳବନ୍ଦୀ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ଭର୍ଚୁଆଲ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ସରକାରୀ ବିଭାଗ, ଜିଲ୍ଲା ପ୍ରଶାସନ, ଜନପ୍ରତିନିଧି ଓ ସାମାଜିକ ସଂଗଠନଙ୍କ ସମନ୍ୱୟରେ ଦୀର୍ଘମିଆଦୀ ଯୋଜନା ପ୍ରସ୍ତୁତ କରିବା ଉପରେ ଜୋର ଦିଆଯାଇଛି। ଏଥିରେ ଜଳବନ୍ଦୀର ସ୍ଥାୟୀ ସମାଧାନ ପାଇଁ ସମନ୍ୱିତ ପଦକ୍ଷେପ ନେବାକୁ ଆହ୍ୱାନ ଦିଆଯାଇଛି। ସେହିପରି ଡ୍ରେନେଜ୍ ବ୍ୟବସ୍ଥା, ସ୍ୱେରେଜ, ପାନୀୟ ଜଳ ଓ ଆବର୍ଜନା ପରିଚାଳନା ପାଇଁ ବ୍ୟାପକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତିର ନିଷ୍ପତ୍ତି ହୋଇଛି। ଜଳବନ୍ଦୀ ସମୟରେ ଘରେ ଘରେ ବିଶୁଦ୍ଧ ପାନୀୟ ଜଳ ପହଞ୍ଚାଇବାକୁ ଗୁରୁତ୍ୱ ଦିଆଯିବା ସହ ମ୍ୟୁନିସିପାଲ କମିଶନରଙ୍କ ସମସ୍ତ ପଦକ୍ଷେପ ଓ ଜରୁରୀ ସୂଚନାକୁ ସାର୍ବଜନୀନ କରିବା ପାଇଁ ପରାମର୍ଶ ଦିଆଯାଇଛି। ଜେସିବି, ବୁଲଡୋଜର ଓ ପମ୍ପସେଟ୍ ସହାୟତାରେ ଯୁଦ୍ଧକାଳୀନ ଭିତ୍ତିରେ ଡ୍ରେନ୍ ସଫେଇ ଓ ଜଳ ନିଷ୍କାସନ ବ୍ୟବସ୍ଥା, ଜଳବନ୍ଦୀ ସମସ୍ୟାର ସମାଧାନ ଜନପ୍ରତିନିଧି, ସିଭିଲ ସୋସାଇଟି ଓ ସାଧାରଣ ଲୋକଙ୍କ ସକ୍ରିୟ ସହଯୋଗ ଉପରେ ଜୋର ଦିଆଯାଇଛି। ବୈଠକରେ ପଞ୍ଚାୟତରାଜ, ପାନୀୟ ଜଳ ଓ ଗ୍ରାମୀଣ ବିକାଶ ମନ୍ତ୍ରୀ ରବି ନାରାୟଣ ନାୟକ ଯୋଗ ଦେଇଥିଲେ। ପ୍ରୀତିକାନ୍ତ ନାୟକ, ଭୁବନେଶ୍ୱର ବ୍ୟୁରୋ ହେଡ୍, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଇଏ ହାଇ ଲେଭେଲ ବୈଠକ ଭର୍ଚୁଆଲ ମୋଡରେ ଇଏ ହୋଇଛି।
ମନୋଜ, ଦେଖନ୍ତୁ, ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆଜି ଉଚ୍ଚସ୍ତରୀୟ ବୈଠକ ଭର୍ଚୁଆଲ ମାଧ୍ୟମରେ ହେଇଥିଲା। ଇଏ ଯୋଉ ବୈଠକଟା ହେଇଥିଲା ଯେ ସମ୍ବଲପୁର ସହରରେ ବାରମ୍ବାର ଯୋଉ ଜଳବନ୍ଦୀ ସମସ୍ୟା ଦେଖାଯାଉଛି, କାରଣ ଯେତେବେଳେ ଲଗାଣ ବର୍ଷା ହଉଛି ଅନେକ ସମୟରେ ଅନେକ ଲୋକ ପାଣି ଘେରରେ ରହୁଛନ୍ତି। ତେଣୁ ଆର ଗୋଟେ ସ୍ଥାୟୀ ସମାଧାନ ପାଇଁ ଆଜି ସାଂସଦ, କାରଣ ସମ୍ବଲପୁର ସାଂସଦ ହଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ଅଧ୍ୟକ୍ଷତାରେ ଗୋଟେ ଭର୍ଚୁଆଲ ବୈଠକ ହେଇଥିଲା। ଏ ବୈଠକରେ ସରକାରୀ ବିଭାଗର ଅଧିକାରୀମାନେ, ଜିଲ୍ଲା ପ୍ରଶାସନ, ଜନପ୍ରତିନିଧି ଏମାନେ ସମସ୍ତେ ତାଙ୍କର ଯୋଉ ରହିଛି ଗୋଟେ ଲଙ୍ଗ ଟର୍ମ ପ୍ଲାନ, ତାରି ଉପରେ ଗୁରୁତ୍ୱ ଦିଆଯାଇଛି। ମୁଖ୍ୟତଃ ଯଦି ଆପଣ ଦେଖିବେ କଣ କଣ ଇଏ ଯୋଉ ଜଳବନ୍ଦୀର ସ୍ଥାୟୀ ସମାଧାନ ପାଇଁ ପଦକ୍ଷେପ ନିଆଯିବ, ତାରି ଉପରେ ଆଜିର ବୈଠକରେ ଗୁରୁତ୍ୱାରୋପ ଦିଆଯାଇଛି। ଡ୍ରେନେଜ, ସ୍ୱେରେଜ, ପାନୀୟ ଜଳ ଆଉ ଆବର୍ଜନା ପରିଚାଳନା, ତା ଉପରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ଉପରେ ନିଷ୍ପତ୍ତି ହେଇଛି ଆଜିର ବୈଠକରେ। ତା ସହିତ ଯୋଉ ସମୟରେ ଏଇ ଯୋଉ ପାଣି ଘେରରେ ରହୁଛନ୍ତି ଲୋକେ, ସେମାନଙ୍କୁ ଘରେ ଘରେ କେମିତି ବିଶୁଦ୍ଧ ପାନୀୟ ଜଳଟା ପହଞ୍ଚାଯିବ, ତା ଉପରେ ମଧ୍ୟ ଆଜିର ବୈଠକରେ ଗୁରୁତ୍ୱ ଦିଆଯାଇଛି। ଆକୁ ଛାଡିକି ମ୍ୟୁନିସିପାଲ କମିଶନରଙ୍କର ଯୋଉ ସବୁ ପଦକ୍ଷେପ ନିଆଯାଉଛି, ତାକୁ କେମିତି ସବୁ ଲୋକଙ୍କ ପାଖରେ ସାର୍ବଜନୀନ ଭାବରେ ପହଞ୍ଚିବ, ତା ଉପରେ ମଧ୍ୟ ପରାମର୍ଶ ଦିଆଯାଇଛି। ଆପଣ ଦେଖିବେ ଜେସିବି, ବୁଲଡୋଜର, ପମ୍ପସେଟ ସହାୟତାରେ ଯୁଦ୍ଧକାଳୀନ ଭିତରେ କେମିତି ଡ୍ରେନ ସଫେଇ ହବ, ଜଳ ନିଷ୍କାସନ ହବ, ଏ ବ୍ୟବସ୍ଥା ଉପରେ ଗୁରୁତ୍ୱାରୋପ ଦିଆଯାଇଛି। ଆ ସହିତ ଯୋଉ ଆଜିର ବୈଠକରେ ଯଦି ଆପଣ ଦେଖିବେ, ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ ମଧ୍ୟ ଯୋଉ ଭିଡିଓ କନଫରେନ୍ସରେ ଯୋଉ ବୈଠକ ହେଇଥିଲା ସେଥିରେ ଯୋଗ ଦେଇଥିଲେ। ମୁଖ୍ୟତଃ ମନୋଜ, ଯୋଉ ବୈଠକଟି ବସିଥିଲା ସମ୍ବଲପୁରରେ ଯୋଉ ୱାଟର ଲଗିଂ ହଉଛି, ତାରି ଯୋଉ ଜଳବନ୍ଦୀ ସମସ୍ୟା ହଉଛି, ତାର କେମିତି ସ୍ଥାୟୀ ସମାଧାନ କରିହବ, ତାପରେ ଆଜିର ବୈଠକରେ ଗୁରୁତ୍ୱାରୋପ କରାଯାଇଛି।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ। ଆମକୁ ଅଧିକ ସୂଚନା ଦେଉଥିଲେ ପ୍ରୀତିକାନ୍ତ ନାୟକ, ଭୁବନେଶ୍ୱର ବ୍ୟୁରୋ ହେଡ୍ ସମ୍ପର୍କରେ।